ନୂଆ ମହିଳା ନୀତିରେ ମୋହର ମାରିଲେ ରାଜ୍ୟ ସରକାର। କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଜି Odisha State Policy for Girls and ୱିମେନ୍କୁ ବିଧିବଦ୍ଧ ସ୍ୱୀକୃତି ମିଳିଛି। ଆସନ୍ତୁ ଦେଖିବା ଏହି ନୀତି କାର୍ଯ୍ୟକାରୀ ହେଲେ କ'ଣ ସବୁ ସୁବିଧା ମିଳିବ ମହିଳା ଓ ଝିଅଙ୍କୁ।
ଆମର ମା ମାନେ ବହୁତ ସଂଖ୍ୟାରେ ବିଜୁ ଜନତା ଦଳକୁ ଭୋଟ ଦେଇଥିବାରୁ ମୁଁ ବିଶେଷ ଭାବରେ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ନିର୍ବାଚନ ଫଳାଫଳ ଆସିବା ଦିନ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଦେଇଥିଲେ ଧନ୍ୟବାଦ। ବିଜେଡି ଇସ୍ତାହାରରେ ଥିଲା ମହିଳାଙ୍କ ପାଇଁ ନୂଆ ନୀତିର ପ୍ରତିଶ୍ରୁତି। ଆଉ ଆଜି ସରକାର ଏହା ଉପରେ ମୋହର ଲଗାଇଛନ୍ତି। ଏହି ନୀତି କାର୍ଯ୍ୟକାରୀ ହେଲେ ମହିଳାମାନେ ବିଭିନ୍ନ ସରକାରୀ ସୁବିଧା ପାଇପାରିବେ। ମହିଳାମାନଙ୍କ ନାଁରେ ଘର କିମ୍ବା ଜମି କିଣାଗଲେ ରେଜିଷ୍ଟ୍ରେସନ ସମୟରେ ଷ୍ଟାମ୍ପ ଡ୍ୟୁଟି କମ୍ ରହିବ। ସେହିପରି ଗ୍ରାମାଞ୍ଚଳର ସ୍ୱଳ୍ପ ଆୟ ବର୍ଗର ମହିଳା ଯେଉଁମାନଙ୍କର ଘର ନାହିଁ, ସେମାନଙ୍କୁ 4 ଡିସମିଲ ଘରବାଡ଼ି ଜମି ମାଗଣାରେ ଯୋଗାଇ ଦିଆଯିବ। 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ବିଧବା, ଅବିବାହିତ ଓ ଛାଡ଼ପତ୍ର ପାଇଥିବା ମହିଳା ମଧ୍ୟ ଏହି ସୁବିଧା ପାଇବେ। ସେହିପରି 30 ବର୍ଷରୁ ଅଧିକ ଓ ଶତକଡ଼ା 40 ଭାଗ ଭିନ୍ନକ୍ଷମ ମହିଳାମାନେ ମଧ୍ୟ ଏହାଦ୍ୱାରା ଉପକୃତ ହେବେ। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ କମ୍ ଦାମରେ ସରକାରୀ ଜମି ଲିଜ୍ ସୂତ୍ରରେ ଦେବା ଲାଗି ମଧ୍ୟ ନୂଆ ମହିଳା ନୀତିରେ ବ୍ୟବସ୍ଥା ରହିଛି। ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ କୃଷି ଓ ଉଦ୍ୟାନ କୃଷି ଲାଗି ଜମି ସାମୟିକ ଲିଜ୍ ନେଇପାରିବେ। ମମତା ଯୋଜନାରେ ମହିଳାମାନେ ପ୍ରଥମ 2ଟି ଶିଶୁ ଜନ୍ମ ବେଳେ 5000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଥିଲା। ତେବେ ସଂଖ୍ୟାଲଘୁ ଜନଜାତି ଅର୍ଥାତ୍ ବଣ୍ଡା ଭଳି ସମ୍ପ୍ରଦାୟର ମହିଳାଙ୍କ କ୍ଷେତ୍ରରେ ଏହି ଯୋଜନାକୁ ଟିକିଏ କୋହଳ କରାଯାଇଛି। ସେହିପରି ମହିଳା ଓ ଝିଅଙ୍କ ଉପରେ ହେଉଥିବା ନିର୍ଯାତନାକୁ ରୋକିବାକୁ ଗୃହ ବିଭାଗରେ ଏକ ନିର୍ଦ୍ଦିଷ୍ଟ ଉତ୍ସର୍ଗୀକୃତ ୟୁନିଟ୍ ରହିବ। ଏହି ୟୁନିଟ୍ ପୋଲିସର ତଦନ୍ତ ପ୍ରକ୍ରିୟାକୁ ତଦାରଖ କରିବ। ସେହିପରି ମହିଳା ବିରୋଧୀ ହିଂସା ଓ ଯୁବତୀ ଚାଲାଣକୁ ରୋକିବାକୁ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟଙ୍କ ସହାୟତା ନିଆଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗ୍ରାମ ସଭା ଭଳି ଏଣିକି ଗାଁ ଗାଁରେ ନିୟମିତ ଭାବେ ବସିବ ମହିଳା ସଭା। ଝିଅ ଓ ମହିଳାମାନଙ୍କୁ ମାଗଣାରେ ଶିକ୍ଷା ଯୋଗାଇ ଦେବାକୁ ସବୁ ବ୍ଲକରେ ଖୋଲିବ କସ୍ତୁରବା ଗାନ୍ଧୀ ଆବାସିକ ବାଳିକା ବିଦ୍ୟାଳୟ। ମହିଳାଙ୍କ ଦକ୍ଷତା ବୃଦ୍ଧି ପାଇଁ ଓଡ଼ିଶା ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ମିଶନର ଏକ ଉତ୍ସର୍ଗୀକୃତ ୟୁନିଟ୍ କାମ କରିବ। ସେପଟେ ରାଜ୍ୟ ସରକାରଙ୍କର ଏହି ନୂଆ ମହିଳା ନୀତିକୁ ନେଇ ସମସ୍ତ ରାଜନୈତିକ ଦଳର ନେତ୍ରୀମାନେ ନିଜ ପ୍ରତିକ୍ରିୟା ରଖିଛନ୍ତି।
ସରକାର ଯେତେବେଳେ ମହିଳାମାନଙ୍କର ଉନ୍ନତି ପାଇଁ, ମହିଳାମାନଙ୍କର ବିକାଶ ପାଇଁ, ସେମାନଙ୍କର ସୁରକ୍ଷା ପାଇଁ, ସାମାଜିକ ଅର୍ଥନୈତିକ ସବୁ ରକମର ସୁରକ୍ଷା ପାଇଁ ଯେକୌଣସି ନୀତି ପ୍ରଣୟନ କରିବେ, ଆମେ ସାଦରେ ଗ୍ରହଣ କରିବୁ। କାର୍ଯ୍ୟାନ୍ୱୟନ କେତେ ହେଇପାରିବ ତା ଉପରେ ଜୋର ଦିଆଯିବା ଦରକାର।
ମହିଳାମାନଙ୍କ ପାଇଁ ତ ସଦାସର୍ବଦା ଚେଷ୍ଟିତ ଅଛନ୍ତି, ଆଉ ସେମାନଙ୍କର କିପରି ଭାବରେ ସେମାନେ ଭଲ ଭାବରେ ଜମି ଗୃହ ପାଇପାରିବେ, ଆଉ ତାଙ୍କର ଅନ୍ୟ କର୍ମଜୀବୀ ତାଙ୍କୁ କର୍ମ କିପରି ଯୋଗାଇ ଦିଆଯାଇପାରିବ, ସେମାନେ କେମିତି ନିଜେ ସ୍ୱାବଲମ୍ବୀ ହେଇପାରିବେ, ସେଥିପ୍ରତି ଆମ ସରକାର ସବୁବେଳେ ଚେଷ୍ଟିତ ଅଛନ୍ତି।
ଖାଲି ନୀତି କରିଦେଲେ ହେବ ନାହିଁ, ଏହା ଗାଁ ଗହଳିରେ ପ୍ରତିଫଳିତ ହେବା କଥା। ପ୍ରକୃତରେ ଗାଁ ଗହଳିର ମହିଳାମାନେ ଉପକୃତ ହେବା କଥା। ଯଦି ଏଇଟା କାର୍ଯ୍ୟକାରୀ ହେବ ତାହେଲେ ମୁଁ ସ୍ୱାଗତ କରୁଛି। ଖାଲି କାଗଜପତ୍ରରେ ରହିଗଲେ କିଛି କାମ ଦେବନି।
Bureau report, OTV.